କାର୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି କାଳୀପୂଜା। ଜଗତ ଜନନୀ ମହାମାୟା ମା କାଳୀଙ୍କୁ ଏହି ତିଥିରେ ଶ୍ୟାମାକାଳୀ ଭାବରେ ଆରାଧନା କରାଯାଇଥାଏ। କାଳୀ ଯିଏ କାଳର ଅତୀତ, ଜୀବମାନଙ୍କୁ ଅଭୟ ପ୍ରଦାନ କରିବା ସହିତ କାଳର କରାଳ ଗତିରୁ ମୁକ୍ତି ପ୍ରଦାନ କରିଥାନ୍ତି। ସିଏ ସୃଷ୍ଟିର ଆଦିମାତା, ସିଏ ପୁଣି ସନ୍ତାନ ବତ୍ସଳା। କାର୍ତିକର ଏହି ମହାପର୍ବରେ ତଥା ଦୀପାବଳିର ମଧ୍ୟରାତ୍ରରେ ସର୍ବତ୍ର ପୂଜା ପାଇଥିଲେ ମା ଶ୍ୟାମାକାଳୀ। କଟକ, ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଏହି ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବିଶେଷ କରି ଯାଜପୁରରେ 62ଟି ପୂଜା ମଣ୍ଡପରେ ମାଙ୍କ ମେଢ଼ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏହି ସହରରେ 10 ଦିନ ଧରି ପାଳିତ ହେଉଥିବା ପୂଜାରେ ମା କାଳୀଙ୍କ ସହିତ ଲକ୍ଷ୍ମୀ ନାରାୟଣ ମଧ୍ୟ ପୂଜା ପାଉଛନ୍ତି। ସେହିପରି ଯାଜପୁର ଜିଲ୍ଲା ତିହିଡ଼ି ବ୍ଲକରେ ପ୍ରାୟ 11ଟି ପୂଜା ମଣ୍ଡପରେ ଆରାଧିତ ହେଉଛନ୍ତି ମା ମହାକାଳୀ। ସମସ୍ତ ବୈଦିକ ରୀତିରେ ଏଠାରେ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହେବା ସହ ଅନେକ ଦୋକାନ ବଜାର ଏଠାରେ ଖୋଲିଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ ମନ୍ଦିରରେ ବିଶେଷ ପୂଜାନୀତି ସହ କାଳୀପୂଜା ସମ୍ପନ୍ନ ହୋଇଛି। ଲକ୍ଷାଧିକ ଭକ୍ତ ଏହି ଅବସରରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ରେଶମ ନଗରୀ ବ୍ରହ୍ମପୁରରେ ମା ଶ୍ୟାମାକାଳୀ ପୂଜାକୁ ଅତି ନିଷ୍ଠାର ସହିତ ସହରବାସୀ ପାଳନ କରୁଛନ୍ତି। ବିଶେଷ କରି ଖୋଡ଼ାନ୍ସି ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ମଣ୍ଡପଟି ପୂର୍ବରୁ ଅନେକ ପ୍ରସିଦ୍ଧି ଲାଭ କରିଛି। ପୂଜାର ଶେଷ ଦିନ ଏଠାରେ ପ୍ରାୟ 5000 ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ତିଗିରିଆଗଡ଼ରେ ପ୍ରାୟ 20ଟି ପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। କାଳୀପୂଜା ଏ ଅଞ୍ଚଳର ଏକ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଶୃଙ୍ଖଳା ରକ୍ଷା ପାଇଁ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚଳିତ ବର୍ଷ ସୁକିନ୍ଦାଗଡ଼ରେ କାଳୀପୂଜା ଓ ଦୀପାବଳିକୁ ଶ୍ରଦ୍ଧାର ସହିତ ପାଳନ କରାଯାଇଛି। ସ୍ଥାନୀୟ ପ୍ରସିଦ୍ଧ ଦେବୀ ଖଣ୍ଡୁରାଇ ମାଙ୍କୁ କାଳୀପୂଜା ଅବସରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ସନ୍ଧ୍ୟା ଆରତୀରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରୀତିରଞ୍ଜନ ଘଡ଼େଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ଏବଂ ସ୍ଥାନୀୟ ଥାନାଧିକାରୀ ବିଚିତ୍ରାନନ୍ଦ ସେଠୀ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମଧ୍ୟରାତ୍ର ପୂଜାରେ ସୁକିନ୍ଦାଗଡ଼ ରାଜା ସାହେବ ଦେବୀ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ର ଘଟ ବୁଡ଼ାଇ ନିଶାକାଳୀନ ପୂଜା ସମାପନ କରିଥିଲେ। ଶ୍ୟାମାକାଳୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ସାରା ରାଜ୍ୟ।